ସଫଳତା ତ୍ୟାଗ ମାଗିଥାଏ ଏବଂ ଆପଣ କିଛି ତ୍ୟାଗ କଲା ପରେ ହିଁ, ଆପଣଙ୍କ ଛୋଟ ଛୋଟ ଖୁସିକୁ ବା କିଛି ସମୟ ସେଇ ଜିନିଷ ଉପରେ ଲଗେଇଲା ପରେ ହିଁ, ସମୟର ତ୍ୟାଗ କରିଲା ପରେ ହିଁ ଆପଣଙ୍କୁ ସଫଳତା ମିଳିଥାଏ। ଏମିତି ସଫଳତା ମିଳିଯାଇ ନଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଦେଖୁ ଦେଖୁ 12ଟି ମାସ ସରିବାକୁ ଆସିଲାଣି ଏବଂ ବର୍ଷ 2025 ମସିହା ବା 2025 ବର୍ଷର ସବୁଠାରୁ ଶେଷ ମାସ ଡିସେମ୍ବର ମାସ ଆସିଯାଇଛି ଏବଂ ଏହା ଗୋଟିଏ ବର୍ଷର ଶେଷ ନୁହେଁ, ଗୋଟିଏ ବର୍ଷର ଆରମ୍ଭର ପ୍ରତୀକ ଅଟେ। ତେବେ ଡିସେମ୍ବର ମାସ ଜାଣିବା ଆପଣଙ୍କର ରାଶିର କେମିତି ରହିଛି ଏବଂ ଏହି ମାସ କ'ଣ ପରି ପରିବର୍ତ୍ତନ ହେବାର ଅଛି କି 2026 ମସିହା ଗୋଟିଏ ନୂତନ ହିସାବରେ ପରିବର୍ତ୍ତନ ବା ନୂତନ ଚେହେରା ହିସାବରେ ଆପଣଙ୍କୁ ନଜର ଆସିବ। କ'ଣ ରହିଛି ଖାସ୍ ଏହି, କ'ଣ ରହିଛି ଏହି ଡିସେମ୍ବର ମାସର ବା 2025 ମସିହା ବା 2025 ବର୍ଷର ଅନ୍ତିମ ମାସ କ'ଣ ଏମିତି ଦେଇକି ଯିବା ପାଇଁ ଚାହୁଁଛି, କ'ଣ ଏମିତି ତାହାର ମହତ୍ତ୍ୱ ରହିଛି ଯାହା 2026ର ମହତ୍ତ୍ୱକୁ ବଢ଼ାଇ ଦେଉଛି, ସେ ବିଷୟରେ ଜାଣିବା। ବିନା ବିଳମ୍ବ କରିକି ମାସିକ ରାଶିଫଳ ଉପରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ତାପରେ କହିବି ଗୋଟେ ଛୋଟିଆ ଲାଇକ୍ କରିକି ଆମକୁ ଆପଣ ଉତ୍ସାହିତ କରିପାରିବେ ଏବଂ ହୃଦୟ ଖୋଲିକି, ହୃଦୟ ବଳ କରିକି କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବୃଷ ରାଶି, ଏବେ ମୁଁ ଯାହା ଆପଣଙ୍କୁ କହିବା ପାଇଁ ଯାଉଛି ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, କାରଣ ଏହା ମାସ, ଏହି ଡିସେମ୍ବର ମାସ କୌଣସି ଗୋଟିଏ ମସିହାର ଶେଷର ସୂଚକ ନୁହେଁ, ଗୋଟିଏ ନୂଆ ମସିହାର ଆରମ୍ଭର ସୂଚକ ଅଟେ। ପ୍ରିୟ ବୃଷ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ, ହୁଏତ ମୋ କଥା ଟିକେ ସ୍ପିଡ୍ ଲାଗିପାରେ, କାରଣ ମୋ ପାଖରେ ଆପଣଙ୍କ ପାଇଁ କହିବା ପାଇଁ ବହୁତ କିଛି ଅଛି ପ୍ରିୟ ଦର୍ଶକ ବନ୍ଧୁ, ଏବଂ ସମୟ କମ୍ ମଧ୍ୟ କମ୍ ଅଛି, ତେଣୁକରି ଅତି ଶୀଘ୍ର ଆରମ୍ଭ କରିବା। ଆପଣ ନିଜର ମାସିକ ଚାର୍ଟଟି ଦେଖିପାରୁଥିବେ, ଗ୍ରହ ସ୍ଥିତି କେମିତି ଅଛି ଏବଂ ଏହି ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ଡିସେମ୍ବର ମାସ କ'ଣ ନେଇକି ଆସୁଛି। ଡିସେମ୍ବର ମାସ ଗୋଟେ ନୂଆ ସୁଯୋଗର ଫାଷ୍ଟ ପଏଣ୍ଟ ଅଟେ, ଯେଉଁ ପଏଣ୍ଟରେ ଆପଣ ଯଦି ଦେଖିପାରୁଛନ୍ତି ସେଇ ପଏଣ୍ଟରେ କ'ଣ ଅଛି, ଆପଣଙ୍କୁ ଗୋଟେ ନୂଆ ଦିଶା ଦେବ 2026ରେ। କ'ଣ ସେ ତାହା? ଏହି ମାସରେ ଆପଣଙ୍କର ବୃହସ୍ପତି ତୃତୀୟରେ ରହିକି ବକ୍ରି ରହୁଛନ୍ତି ଏବଂ ଶନି ଏକାଦଶରେ ବକ୍ରିରୁ ମାର୍ଗି ଆସୁଛନ୍ତି 28 ତାରିଖରେ। ତେବେ ନୂଆ ସୁଯୋଗ ପ୍ରଦାନ କରିବାର ଅବସର, ସେଥିପାଇଁ ମୁଁ କହିଲି। ଆଚ୍ଛା, ଆରମ୍ଭ କରିବା। ପ୍ରଥମେ ଛୋଟିଆ ଜିନିଷର ଆରମ୍ଭ କରୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମଧ୍ୟ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟର ଅର୍ଥ କେବଳ ଶାରୀରିକ ନୁହେଁ, ମାନସିକ ସ୍ୱାସ୍ଥ୍ୟ ମଧ୍ୟ, ଏବଂ ମାନସିକ ସ୍ୱାସ୍ଥ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣଙ୍କ ରାଶିଧିପତି ଶୁକ୍ର ଯେତେବେଳେ ସପ୍ତମ ଭାବରେ ରହୁଛନ୍ତି, ମାନସିକ ସ୍ୱାସ୍ଥ୍ୟ ଅତି ଉତ୍ତମ ରହୁଛି। ସବୁବେଳେ ହାସ୍ୟ ମଜାକରେ, ସବୁବେଳେ ମିଶାଗୁଲାରେ ରହୁଛି। କେତେବେଳେ ଟିକେ ଡାଉନ୍, କେତେବେଳେ ଅଫ୍, କେତେବେଳେ ଟିକେ ଆପଣ ଲୋ ଏନର୍ଜି ଫିଲ୍ କରୁଛନ୍ତି, କେତେବେଳେ ଆକ୍ଟିଭ ଏନର୍ଜି ଫିଲ୍ କରୁଛନ୍ତି, କାରଣ ରବିଙ୍କ ସହିତ ଅଛନ୍ତି ଏବଂ ବେଲେ ରବି ଏବଂ ମଙ୍ଗଳଙ୍କ ସହିତ ଯେହେତୁ ଅଛନ୍ତି ଶୁକ୍ର, ଆପଣ ବେଳେ ବେଳେ କାହା ସହିତ ଅତି ଖୁସିରେ ବହୁତ କିଛି ସେୟାର କରିଦେଉଛନ୍ତି, ବହୁତ କିଛି କଥା ହେଇଦେଉଛନ୍ତି, ତାହା ଦେଖାଯାଉଛି। କିନ୍ତୁ 20 ତାରିଖ ପରେ, ଡିସେମ୍ବର 20 ତାରିଖ ପରେ ଯେତେବେଳେ ଶୁକ୍ର ଅଷ୍ଟମ ଭାବକୁ ଯାଉଛନ୍ତି, ହଠାତ୍ ଆପଣଙ୍କର ଏନର୍ଜି ଡାଉନ୍ ହେଇଯାଉଛି, ହଠାତ୍ ସବୁ କିଛି ଟିକେ ଫିକା ଫିକା ଲାଗିବ ଆପଣଙ୍କର ମାନସିକ ସ୍ଥିତି ଆପଣଙ୍କୁ କହୁଛି। ଏବଂ 20 ତାରିଖ ପରେ ଆପଣଙ୍କର ହେଲ୍ଥରେ ମଧ୍ୟ କିଛି ଡାଉନ୍ ଆସିପାରେ, କିଛି ଫିଭର ଆସିପାରେ କିମ୍ବା କୌଣସି ନା କୌଣସି ପେଟ ଜନିତ ପୀଡ଼ା ଆସିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟ ଆପଣଙ୍କ ପାଇଁ କହିବି, ଇମ୍ୟୁନିଟି ସିଷ୍ଟମ ପାଇଁ କହିବି, ଡାଇଟିଂ କରନ୍ତୁ। 20 ତାରିଖ ପରେ ନିଜର ୟୋଗା ସହିତ ନିଶ୍ଚିତ ଯୋଡ଼ିଥାନ୍ତୁ। ଯଦି ଆପଣଙ୍କର କ୍ୟାରିୟର ଉପରେ କହିବା, କ୍ୟାରିୟର ଦେଖାଯାଏ ଦଶମ ଭାବ ଯାହାକି ରାହୁ ଅଛନ୍ତି ଏବଂ ନୂଆ ନୂଆ ଆଇଡ଼ିଆ ଗୁଡ଼ିକ ଦେଉଛନ୍ତି, କିନ୍ତୁ ଶନି ଆପଣଙ୍କର ଏକାଦଶରେ ରହିକି କାର୍ଯ୍ୟ ଗୁଡ଼ିକୁ ଧୀମା ଗତି ନେଉଛନ୍ତି। ଅର୍ଥାତ୍ ଆଇଡ଼ିଆ ତ ବହୁତ ଆସୁଛି, କିନ୍ତୁ କାମ ଯେଉଁ ଜିନିଷକୁ ମୋ ମାଇଣ୍ଡରେ ଅଛି ନା, ସେଇ ଜିନିଷକୁ ଯଦି ଆପଣମାନେ, ଆପଣଙ୍କ ମାଇଣ୍ଡରେ କ'ଣ ଚାଲୁଛି ମୁଁ କହିଦେଉଛି। ମୋ ମାଇଣ୍ଡରେ ଯାହା ଅଛି ମୁଁ ଯଦି ତାହାକୁ କରିଦେଲି, କରିକି ଦେଖେଇଦେଲି, ମୋତେ ହରାଇବା ବାଲା କେହି ନଥିବେ, ବହୁତ କିଛି ଡେଭଲପ୍ ହେଇଯାଇଥିବ। କିନ୍ତୁ ତାହା ମୁଁ କରିପାରୁନି କାହିଁକି? ଏହି ପ୍ରଶ୍ନ ଆପଣଙ୍କ ଭିତରେ ଚାଲୁଛି ଆଜ୍ଞା, ସତ। କିନ୍ତୁ ରାହୁ ହେଉଛନ୍ତି ଦଶମରେ ଆପଣଙ୍କର। ମୁଁ ଗୋଟେ କଥା କହିବି, ବର୍ତ୍ତମାନ ପଜିଟିଭ ଜିନିଷ, ଆପଣ ହାର୍ଡ଼ୱାର୍କ ଉପରେ ନୁହେଁ, ସ୍ମାର୍ଟ ୱାର୍କ ଉପରେ ଧ୍ୟାନ ଦେଉଛନ୍ତି ଏବଂ ତାହା ଅତି ଉତ୍ତମ ମଧ୍ୟ। ଆପଣ ଅନେକ ଜିନିଷ ଚିନ୍ତା କରୁଛନ୍ତି, ଗୋଟେ ଜିନିଷ କରିବା ପାଇଁ ପୂର୍ବରୁ 10 ଥର ଭାବୁଛନ୍ତି, ଅତି ଭଲ, ତାହା ଖରାପ ନୁହେଁ ଏବଂ ତାହା ଭଲ ମଧ୍ୟ। ଏବଂ ସ୍ମାର୍ଟ ୱାର୍କ ତାହା ଅଟେ, କାରଣ ଆପଣ ଅନେକ ଲୋକ 10 ଜଣ ମିଶିକି ଯାହା କାମ କରିପାରିବେ, ଆପଣ ଏକା ନିଜ ମାଇଣ୍ଡରେ ତାହା କରିବାର ବର୍ତ୍ତମାନ କ୍ଷମତା ରଖୁଛନ୍ତି, କାରଣ ଆପଣଙ୍କ ଦଶମର ରାହୁ। ଆପଣ ହାର୍ଡ଼ ୱାର୍କ ନୁହେଁ, ଆପଣ ସ୍ମାର୍ଟ ୱାର୍କ ଉପରେ କାମ କରୁଛନ୍ତି ଏବଂ ତାହା କରନ୍ତୁ ବି। ରାହୁ ଆପଣଙ୍କୁ ନୂଆ ନୂଆ ଆଇଡ଼ିଆ ଗୁଡ଼ିକ ଦେବେ ଏବଂ ତାହା ଆପଣ ପ୍ରେଜେଣ୍ଟଲି କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଗୋଟିଏ ଜିନିଷ, ରାହୁ ଅସ୍ଥିରତା ମଧ୍ୟ ଦିଅନ୍ତି। ଗୋଟେ କାମ ଆରମ୍ଭ ନ ହେବା ପୂର୍ବରୁ ଆପଣଙ୍କ ମାଇଣ୍ଡଟା ଆଉ ଗୋଟେ କାମ ଉପରେ ଆଡ଼କୁ ଚାଲିଯିବ।
ସେଇ ଜିନିଷ କରନ୍ତୁନି। ଗୋଟିଏ ଜିନିଷ ଆପଣ ଯାହା କରୁଛନ୍ତି, 10 ଥର ଭାବିକି ଗୋଟିଏ ଜିନିଷ ଆରମ୍ଭ କରନ୍ତୁ ଏବଂ ଯାହା ଆରମ୍ଭ କରୁଛନ୍ତି ତାହା ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆଗକୁ ନିଅନ୍ତୁ। ଦର୍ଶକ ବନ୍ଧୁ, ଆର୍ଥିକ ସ୍ଥିତି ଯଦି ବିଚାର କରିବା, ଆର୍ଥିକ ସ୍ଥିତି ଦ୍ୱିତୀୟ ଏବଂ ଏକାଦଶରୁ ବିଚାର କରାଯାଏ ଏବଂ ଆର୍ଥିକ ସ୍ଥିତି ଉପରେ ମୁଁ ଗୋଟିଏ ଜିନିଷ ଆପଣଙ୍କୁ ନିଶ୍ଚୟ କହିବି। ଦ୍ୱିତୀୟାଧିପତି ବୁଧ ଷଷ୍ଠ ଭାବରେ। ବର୍ତ୍ତମାନ କୌଣସି ପ୍ରକାର ଋଣ ଆଣନ୍ତୁ ନାହିଁ ବା ଋଣ ଦିଅନ୍ତୁ ବି ନାହିଁ, କାରଣ ଋଣ ଦେବା ଏବଂ ଋଣ ନେବା ଆପଣଙ୍କ ଆଗାମୀ 2026 ପାଇଁ ଅତ୍ୟଧିକ ଖରାପ ଆଣିପାରେ। ତେଣୁକରି ଡିସେମ୍ବର ମାସରେ ଯେହେତୁ ବୁଧ ଷଷ୍ଠରେ ରହୁଛନ୍ତି 6 ତାରିଖ ପର୍ଯ୍ୟନ୍ତ, ଏହି 6ରୁ 10 ତାରିଖ ଭିତରେ ଆପଣ କୌଣସି ପ୍ରକାର ଋଣ ଆଣନ୍ତୁ ନାହିଁ ବା ଦିଅନ୍ତୁ ନାହିଁ। ନଚେତ ଆପଣଙ୍କର 2026ର ଅନେକ ଗୁଡ଼ିଏ ସମ୍ପର୍କ ବି ନଷ୍ଟ ହେଉଛି ହେବାର ଦେଖୁଛି ମୁଁ ଏବଂ 2026ର ଅନେକ କିଛି ହତାଶର ମୁଁ ଦେଖିବା ପାଇଁ ପାଉଛି। ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ ବୁଧ ଯେତେବେଳେ ସପ୍ତମ ଭାବକୁ ଆସିବେ, ଆପଣଙ୍କର ବିଜନେସରେ ଗ୍ରୋଥ ଦେଖାଯାଉଛି ଏବଂ ବିଜନେସର ଆପଣ ଯେଉଁ ଜିନିଷ ଭାବିଥିଲେ ସେ ଜିନିଷ କରିପାରିବେ, ସେ ଚେଞ୍ଜେସ୍ ଆଣିପାରିବେ ଏବଂ ଗ୍ରାହକ ଗୁଡ଼ିକୁ ଟାଣିପାରିବେ ଯେଉଁମାନେ ବିଜନେସରେ ଅଛନ୍ତି। ତା ସହିତ ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କିନ୍ତୁ କେମିତି କରିବି, କ'ଣ କରିବି, କେଉଁଠାରୁ ଆରମ୍ଭ କରିବି, ଏଇ ଜିନିଷ ଗୁଡ଼ିକ ଆସୁନି ମାଇଣ୍ଡକୁ, ତେବେ ତାହା ମଧ୍ୟ ଧୀରେ ଧୀରେ ଆସିବ ଡିସେମ୍ବର 10 ତାରିଖ ପରେ। ଆପଣଙ୍କର ଲଭ୍ ଲାଇଫ୍ ମୁଁ ଦେଖୁଛି, ପ୍ରେମ ସମ୍ପର୍କରେ ବର୍ତ୍ତମାନ କିଛି ନା କିଛି କ୍ଷୟକ୍ଷତି ଚାଲିଛି, ଦୁଇ ଜଣଙ୍କ ଭିତରେ କିଛି ମନମୁଟାବ ଚାଲିଛି, ବେଶ ତର୍କବାଜି ଚାଲିଛି। ମାନେ ମୁଁ ଯଦି ଗୋଟେ ପଦ କହିଦେଉଛି, ସେ କିଛି କମି ରଖୁନି, ସେ ଦୁଇ ପଦ ମୋତେ କହିଦେଉଛି, ଏମିତି ସିଚୁଏସନ୍ ଚାଲିଛି। କାରଣ ବୁଧ ଆପଣଙ୍କ ଷଷ୍ଠରେ, ପଞ୍ଚମାଧିପତି ବୁଧ ଷଷ୍ଠରେ, ତର୍କବାଜିରେ କେହି କାହାଠୁ କମ୍ ନୁହନ୍ତି ବର୍ତ୍ତମାନ ଚାଲିଛି। କିନ୍ତୁ ତାହା ଠିକ୍ ହେବ, ଏମିତି ନୁହେଁ କି ସବୁଦିନ ପର୍ଯ୍ୟନ୍ତ ତାହା ଚାଲିଥିବ, ତାହା ଠିକ୍ ମଧ୍ୟ ହେବ। ଆପଣଙ୍କ ପ୍ରେମମୟ ଜୀବନରେ ପୁଣି ସେ ପ୍ରେମ ଆସିବ, କିନ୍ତୁ ଟିକେ ବର୍ତ୍ତମାନ ସିଚୁଏସନ୍ ଗଭୀର ରହିବା ପାଇଁ ଯାଉଛି ଆଗକୁ ମଧ୍ୟ, କାରଣ ଶୁକ୍ର, ରବି ଏବଂ ମଙ୍ଗଳ ସହିତ ଅଛନ୍ତି। ତେଣୁକରି ଗୋଟେ କଥା, ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଲୟଲ ରୁହନ୍ତୁ। ଗୋଟେ କଥା ଆପଣଙ୍କୁ ମେନଲି କହିବି, ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଲୟଲ ରୁହନ୍ତୁ, କାରଣ ବର୍ତ୍ତମାନ ଆପଣଙ୍କ ଟେଷ୍ଟର ସମୟ ଆସିଯାଇଛି। କାରଣ ଶୁକ୍ର ସହିତ ରବି ଏବଂ ମଙ୍ଗଳ, ଆପଣଙ୍କର ଲୟାଲିଟି, ଆପଣ ନିଜର ପବିତ୍ରତା କେତିକି ଅଛି ପ୍ରେମ ସମ୍ପର୍କରେ, ତାହା ଟେଷ୍ଟର ସମୟ। ଏହି ସମୟରେ ଆପଣ ଅନେକ ନିଜର ଆଖପାଖରେ ଆକର୍ଷିତ ବ୍ୟକ୍ତିଙ୍କୁ ଦେଖିପାରିବେ, ଯାହାଙ୍କ ପ୍ରତି ନିଜର ମନ ଲୋଭା ହୋଇପାରେ, ତାହାଙ୍କ ଠାରୁ ଦୂରେଇ ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବୈବାହିକ ସିଚୁଏସନ୍ ଉପରେ ଯଦି କହିବା, ବୈବାହିକ ଜୀବନରେ ତିନୋଟି ଗ୍ରହ ରବି, ମଙ୍ଗଳ ଏବଂ ଶୁକ୍ର, ଦୁଇଟି ପ୍ଲାନେଟ୍ ହେଭି ଥିବା ବେଳେ, ରବି ଏବଂ ମଙ୍ଗଳ ଅତ୍ୟଧିକ ଉର୍ଜାକୁ ଟାଣୁଥିବା ବେଳେ ଶୁକ୍ର ଆପଣଙ୍କର ପ୍ରେମ ବଢ଼ାଉଛନ୍ତି। ତେବେ ପ୍ରେମର ତ ଥିବ ଆପଣଙ୍କ ଡିସେମ୍ବର ମାସର, ମୁଁ ଆପଣଙ୍କ ବୈବାହିକ ଜୀବନର କଥା କହୁଛି। ବୈବାହିକ ଜୀବନରେ ଆପଣ ଲାଇଫ୍ ପାର୍ଟନର ପ୍ରତି ପ୍ରେମ ତ ଆପଣଙ୍କ ପ୍ରତି ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ପ୍ରେମ ତ ଥିବ, କିନ୍ତୁ ସେ ଆପଣଙ୍କୁ ଦେଖେଇବେନି। ନିଶ୍ଚୟ ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣଙ୍କୁ ଅତ୍ୟଧିକ ପ୍ରେମ ତ କରୁଥିବେ, କିନ୍ତୁ ଆପଣଙ୍କୁ ଜଣେଇବେନି କି ଦେଖେଇବେନି କି ଆପଣଙ୍କୁ ମେହସୁସ ହେବା ପାଇଁ, ଅନୁଭବ ହେବା ପାଇଁ ବି ଦେବେନି ଆପଣଙ୍କୁ ସେ ଭଲ ପାଆନ୍ତି। ଆପଣଙ୍କୁ ଗାଇଡ଼ କରିବେ, ଆପଣ ଯଦି ଖରାପ ରାସ୍ତାକୁ ଯାଉଛନ୍ତି ହାତ ଟାଣିକି ଘିଚି ଆଣିକି ନୂଆ ଭଲ ରାସ୍ତାକୁ ଆଣିବେ, କିନ୍ତୁ ଆପଣଙ୍କୁ ଜଣେଇବେନି ସେ ଆପଣଙ୍କୁ ଭଲ ପାଆନ୍ତି। ଡିସେମ୍ବର ମାସ ଏମିତି ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ତାହା ଭଲ ମଧ୍ୟ। ବେଳେ ବେଳେ ଖଟା, ବେଳେ ବେଳେ ମିଠା, ସବୁ ଜିନିଷ ଟେଷ୍ଟ କରିବା ଦରକାର ଏବଂ ପ୍ରେମ ରହିବା ମଧ୍ୟ ବହୁତ ଦରକାର। ଡିସେମ୍ବର ମାସ ହାଫ୍ ଅଫ୍ ଡିସେମ୍ବର ପରେ ଆପଣଙ୍କର ମୁଁ କହିବି ଆପଣଙ୍କର ବୈବାହିକ ସିଚୁଏସନରେ କୌଣସି ତର୍କବାଜି ହୋଇପାରେ, ଦୁଇ ଜଣଙ୍କ ଭିତରେ କୌଣସି ମନରେ ମତଭେଦ ଦେଖାଦେଇପାରେ, ଦୁଇ ଜଣଙ୍କ ସିଚୁଏସନ୍ କିଛି ଅନ୍ୟ ପ୍ରକାର ଦେଖାଯାଇପାରେ, ତୃତୀୟ ବ୍ୟକ୍ତିର କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ଗଭୀର ତର୍କ ଦେଖାଯାଉଛି। ତେଣୁ ତାକୁ ନିୟନ୍ତ୍ରଣ ରଖନ୍ତୁ, ଦୁଇ ଜଣଙ୍କ ଭିତରେ ବୁଝାମଣା ନିଶ୍ଚୟ ରଖନ୍ତୁ। ଏହି ମାସ ଆପଣଙ୍କର ଯଦି କ୍ୟାରିୟର ଉପରେ କହିବା, ନୂଆ ମୋଡ଼ ଦେଖାଯାଉଛି, କାରଣ ବକ୍ରିରୁ ମାର୍ଗୀ ଆସୁଛନ୍ତି ଶନି ଏବଂ ସେଇ ମାର୍ଗୀ ଆପଣ ଯେଉଁ ଜିନିଷ ଭାବିଛନ୍ତି, ହୁଏତ 28 ତାରିଖ ଆସୁଛନ୍ତି, ମାସର ଅନ୍ତିମ ପର୍ଯ୍ୟାୟ ଏବଂ ପାଖାପାଖି ବର୍ଷର ଷ୍ଟାର୍ଟିଂ ଗୋଟେ। କିନ୍ତୁ ଗୋଟେ କଥା କହିବି, ଡିସେମ୍ବର ମାସ ଆପଣଙ୍କର କ୍ୟାରିୟର ପାଇଁ ଗୋଟେ ନୂଆ ମୋଡ଼ର ସମୟ ହେବ। ଆପଣ କ'ଣ କ'ଣ ଭାବିଛନ୍ତି ଏବଂ 2026ରେ କ'ଣ କରିବେ, ଗୋଟେ କଥା କହୁଛି, ଆପଣଙ୍କର ଫେଲିୟର, ଆପଣ ଯାହା କିଛି କରିପାରୁନାହାନ୍ତି ତାହା ଗୋଟେ କାଗଜରେ ଆପଣ ଲେଖି ନିଅନ୍ତୁ। ଆପଣ କାହିଁକି କରିପାରୁନାହାନ୍ତି, ଆପଣ ଗୋଟେ କାଗଜରେ ତାହା ଲେଖି ନିଅନ୍ତୁ। ଆପଣ ଦେଖିବେ 2026ରେ ସେ ଜିନିଷ ନିଶ୍ଚୟ କରିକି ଦେଖିବେ, ତାହା ପ୍ରକୃତ ସତ ଅଟେ। ଏବଂ ଏହି ସମୟରେ ମୁଁ ଦେଖୁଛି ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ବର୍ତ୍ତମାନ ହେଭି ଏନର୍ଜି, ଲୋ ଏନର୍ଜି ଦେଖାଯାଉଛି, ଅର୍ଥାତ୍ କେତେବେଳେ ଆପଣ ଅତ୍ୟଧିକ ଭାବରେ ମୋଟିଭ୍ ହୋଇଯିବା ଏବଂ ବହୁତ ବସିକି ପଢ଼ିବା, କିନ୍ତୁ ବେଳେ ବେଳେ ହଠାତ୍ ଡାଉନ୍ ହୋଇଯିବା, ଅର୍ଥାତ୍ ପଢ଼ିବା କାଲିଠାରୁ ପଢ଼ିବା, ଏହି ସିଚୁଏସନ୍ ଦେଖାଯାଉଛି, କାରଣ ଶନିଙ୍କର ସିଚୁଏସନ୍ ଆପଣଙ୍କର ସେମିତି ଦେଖାଯାଉଛି। କିନ୍ତୁ ମାସର ଅନ୍ତିମ ଏବଂ ଆଗାମୀ ବର୍ଷ ଆପଣଙ୍କ ପାଇଁ ଗୋଟେ ନୂଆ ସୁଯୋଗ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ମାସ ଅତ୍ୟଧିକ ଶୁଭ କରିବା ପାଇଁ କିଛି ଉପାୟ ବତେଇବି, କିଛି ଉପାୟ ନିଶ୍ଚିତ ରୂପରେ ଆପଣ କରନ୍ତୁ। ଏହି ମାସ କୁଆକୁ କାକ ଭୋଜନ ଦିଅନ୍ତୁ, କାକକୁ ଭୋଜନ ଦିଅନ୍ତୁ। ନିଜେ ଆପଣ ଯାହା ଖାଉଛନ୍ତି, ଯାହା କିଛି ବି ଖାଉଛନ୍ତି, କାକ ଆସରେ ନିଜର ଛାତ ଉପରେ ବା ଉପରେ ଖାଇବା ପାଇଁ ଦିଅନ୍ତୁ। ତାହା କୁଆ ନ ଖାଇକି ଯେକୌଣସି ପକ୍ଷୀ ଖାଇଲେ ବି ଅଲଗା କଥା, କିନ୍ତୁ ଆପଣ କୁଆ ଆଶାରେ ଆପଣ ଦେଇଦିଅନ୍ତୁ। ତା ସହିତ ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ନିଶ୍ଚିତ ରୂପରେ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଅଥବା ମା ଦୁର୍ଗାଙ୍କୁ କର୍ପୂରରେ ଆରତି ଦିଅନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ନିଶ୍ଚିତ ରୂପରେ। ଏବଂ ଶ୍ରୀ ଗଣେଶ ଭଗବାନଙ୍କୁ 108 ଦୁବ ବୁଧବାର ଦିନ, ଯେକୌଣସି ଗୋଟିଏ ବୁଧବାର ଦିନ ଆପଣ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଅତ୍ୟଧିକ ଲାଭଦାୟକ ରହିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ଭଲ ଲାଗିଛି ଭିଡ଼ିଓଟି, ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ହୃଦୟ ଖୋଲିକି କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ, କାରଣ ରାଧେ ରାଧେ ଲେଖିବା ଦ୍ୱାରା ମୋତେ ଗୋଟେ ନୂଆ ଏନର୍ଜି ଫିଲ୍ ହୁଏ ଏବଂ ଆପଣଙ୍କୁ ବି ଫିଲ୍ ହେବ ନିଶ୍ଚୟ। ପୁନଶ୍ଚ ଦେଖା ହେବା ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।